ପ୍ରମେୟ ଦେଶ ବିଦେଶ, ଦେଶ ଦୁନିଆର ଆଜିର କିଛି ପ୍ରମୁଖ ଖବର। ଆଉ କିଛି ଦିନ ପରେ ଇସ୍ରାଏଲ ହମାସ ଯୁଦ୍ଧକୁ ବିତିବ 4 ମାସ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ହମାସ ଉପରେ ଇସ୍ରାଏଲର ନରସଂହାରକୁ ନେଇ ଶୁଣାଣି କରାଯିବା ପରେ ଏବେ ଇସ୍ରାଏଲ ହମାସ ମଧ୍ୟରେ ଆଲୋଚନା ଦ୍ୱିପାକ୍ଷିକ ଆରମ୍ଭ ହୋଇଛି। ମୁଁ କ୍ରିଷ୍ଣା। ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରି ଦେଖିବା। 2 ମାସ ଅସ୍ତ୍ରବିରତି, ମୁକୁଳିବେ ପଣବନ୍ଦୀ। ତା ପୂର୍ବରୁ ଦେଖିନେବା ଆଜିର କିଛି ଟପ୍ ହେଡଲାଇନ୍ସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଜେରା। ଦିଲ୍ଲୀ ବାସଭବନରେ ଚାଲିଛି ପଚରାଉଚରା। ଖୁବ୍ଶୀଘ୍ର ଗିରଫ ହେବା ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଦାବି, କହିଲେ 7 ଦିନ ଭିତରେ ଦେଶରେ ଲାଗୁ ହେବ ସିଏଏ। 2019ରେ ପାରିତ ହୋଇଥିଲା ନାଗରିକ ସଂଶୋଧନ ଅଧିନିୟମ। ଏନ୍ଡିଏରେ ନୀତିଶଙ୍କ ଯୋଗଦାନ ପରେ ଏବେ ସଙ୍କଟରେ ଇଣ୍ଡିଆ ମେଣ୍ଟ। ଅନ୍ୟ କିଛି ଦଳର ଆଭିମୁଖ୍ୟକୁ ନେଇ ଚିନ୍ତିତ ରାହୁଲ। ନିର୍ବାଚନ ପୂର୍ବରୁ ଭୁଶୁଡ଼ିଛି ଇଣ୍ଡିଆ ଦୁର୍ଗ। 2 ମାସର ଯୁଦ୍ଧବିରତିରେ ମୁକୁଳିବେ ସମସ୍ତ ପଣବନ୍ଦୀ। ଇସ୍ରାଏଲ ହମାସ ମଧ୍ୟରେ ବୁଝାମଣା ପାଇଁ ଆଲୋଚନା ଆରମ୍ଭ। ମଧ୍ୟସ୍ଥତା କରିଛନ୍ତି ଇଜିପ୍ଟ ଓ କତାର। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷା ପେ ଚର୍ଚ୍ଚାରେ ଅଭିଭାବକଙ୍କ ଦାୟିତ୍ୱ ଓ ଶିକ୍ଷାର୍ଥୀଙ୍କୁ ଚିନ୍ତାମୁକ୍ତ ରହିବାକୁ ପିଏମ୍ଙ୍କ ବାର୍ତ୍ତା। ଓଜନ ବଢିଲେ କଟାଯିବ ଯବାନଙ୍କ ଛୁଟି। ପ୍ରତିରକ୍ଷା ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 30 ଦିନ ଭିତରେ ଓଜନ କମାଇବାକୁ ନିର୍ଦ୍ଦେଶ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତମାମ ମାମଲାରେ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡିର ଏକ ଦଳ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇଥିଲା।
ସିଏମ୍ ହେମନ୍ତ ସୋରେନ ରବିବାର ଦିନ ଦିଲ୍ଲୀରେ ପହଞ୍ଚିଥିଲେ। ସୋରେନଙ୍କ ଦିଲ୍ଲୀ ଆସିବା ଉପରେ ଚର୍ଚ୍ଚା ହେଉଥିଲା ଯେ ସେ ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ ଆଇନଗତ ପରାମର୍ଶ ଲୋଡ଼ିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ନିଶ୍ଚିତ ସୂଚନା ଦିଆଯାଇ ନାହିଁ। ଇଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ 10 ଥର ସମନ ପଠାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଶନିବାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସମନରେ ଇଡି ଜାନୁଆରୀ 29ରୁ 31 ମଧ୍ୟରେ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ପଚରାଉଚରା ପାଇଁ ସମୟ ମାଗିଥିଲା। କହି ରଖୁଛୁ ଯେ ଜମି ଦୁର୍ନୀତି ମାମଲାରେ ଯାଞ୍ଚ କରାଯାଉଛି। ଦକ୍ଷିଣ ଛୋଟନାଗପୁରର କମିଶନର ନୀତିନ ମଦନ କୁଲକର୍ଣ୍ଣିଙ୍କ ରିପୋର୍ଟ ଆଧାରରେ ଇଡି ଏହି ଅନୁସନ୍ଧାନ କରୁଛି। ଏହି ବିଷୟ ସେନା ଦ୍ୱାରା ଅଧିକୃତ ଜମି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ। ଅଭିଯୋଗ ହୋଇଛି ଯେ ନକଲି ନାଁ ଏବଂ ଠିକଣା ଆଧାରରେ ଝାଡ଼ଖଣ୍ଡରେ ସେନା ଜମି ବିକ୍ରି ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଞ୍ଚି ମ୍ୟୁନିସିପାଲିଟି କର୍ପୋରେସନରେ ଏକ ଏତଲା ପଞ୍ଜୀକୃତ ହୋଇଥିଲା। ସମାନ ଏଫଆଇଆର ଆଧାରରେ ଇଡି ତଦନ୍ତ ଆରମ୍ଭ କରିଛି। ଏହି ଘୋଟାଲାରେ ହେମନ୍ତ ସୋରେନଙ୍କ ପରିବାର ସମ୍ପୃକ୍ତ ଥିବା କୁହାଯାଉଛି।
ନାଗରିକତା ସଂଶୋଧନ ଅଧିନିୟମ ସିଏଏକୁ ନେଇ ବଡ଼ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ସେ କହିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ସିଏଏ ଦେଶରେ ଲାଗୁ କରିଦିଆଯିବ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର କାକଦ୍ୱୀପରେ ଆୟୋଜିତ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ଶାନ୍ତନୁ ଠାକୁର।
ମଞ୍ଚ ଉପରେ କହିଛନ୍ତି, ଗ୍ୟାରେଣ୍ଟି ଦେଉଛି, କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରେ 7 ଦିନରେ ସିଏଏ ଆଇନ ଲାଗୁ କରିଦିଆଯିବ। ସିଏଏକୁ ନେଇ ଶାନ୍ତନୁ ଗତବର୍ଷ ଡିସେମ୍ବରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭାଷଣକୁ ମନେ ପକାଇଥିଲେ, ଯେଉଁଥିରେ ଅମିତ ଶାହା ନାଗରିକତା ସଂଶୋଧନ ଅଧିନିୟମକୁ ଦେଶର ଆଇନ କହିବା ସହ ଏହା ଲାଗୁ ହେବାକୁ କେହି ରୋକିପାରିବେନି ବୋଲି କହିଥିଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହି ଆଇନ ଆଣିଛି। ସିଏଏ ପ୍ରକାରେ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ 2014 ଡିସେମ୍ବର 31 ସୁଦ୍ଧା ଭାରତ ଆସିଥିବା ଅଣ ମୁସଲିମ ଅର୍ଥାତ୍ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଓ ଇସାଇ ଶରଣାର୍ଥୀକୁ ନାଗରିକତା ଦିଆଯିବ।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଗାଜାରେ ନରସଂହାର ରୋକିବ ଇସ୍ରାଏଲ। 2 ମାସର ଲମ୍ବା ଯୁଦ୍ଧ ବିରତି ଏବଂ ମୁକୁଳିବେ ସମସ୍ତ ପଣବନ୍ଦୀ। ଏନେଇ ଇସ୍ରାଏଲ ଗୁଇନ୍ଦା ଏଜେନ୍ସି ମୋସାଦର ମୁଖ୍ୟ ଡେଭିଡ୍ ବାର୍ନିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଗାଜାରେ ଯୁଦ୍ଧ ବିରାମ ଚୁକ୍ତି ନେଇ ଆଲୋଚନା କରିଛନ୍ତି।
ରବିବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୁହାଯାଇଛି, 2 ମାସର ଯୁଦ୍ଧ ବିରତି ବଦଳରେ ହମାସ ପଣବନ୍ଦୀ କରି ରଖିଥିବା ସମସ୍ତ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବା ଲାଗି ସମ୍ଭାବ୍ୟ ଚୁକ୍ତି ଉପରେ ଆମେରିକା, ଇସ୍ରାଏଲ, କତାର ଓ ଇଜିପ୍ଟ ଆଦି ଆଲୋଚନା କରିଛନ୍ତି। ଆଲୋଚନାର ନିଷ୍କର୍ଷ ଉତ୍ତମ ରହିଥିବା ବେଳେ ଚଳିତ ସପ୍ତାହରେ ପୁଣି ବୈଠକ ବସିବ। ସିଆଇଏ ନିର୍ଦ୍ଦେଶକ ବିଲ୍ ବର୍ନସ୍, ମୋସାଦ ମୁଖ୍ୟ ଡେଭିଡ୍ ବାର୍ନିଆ, କତାର ପ୍ରଧାନମନ୍ତ୍ରୀ Mohammed bin Abdul Rahman Al Thani, ଓ ଇଜିପ୍ଟର ଗୁଇନ୍ଦା ମୁଖ୍ୟ ଅବାସ କାମେଲ ଫ୍ରାନ୍ସରେ ବୁଝାମଣାର ରୂପରେଖ ଉପରେ ଆଲୋଚନା କରିଛନ୍ତି। ପ୍ୟାରିସରେ ହୋଇଥିବା ଆଲୋଚନାର ଉଦ୍ଦେଶ୍ୟ ଗାଜା ସଂଘର୍ଷକୁ ସମାପ୍ତ କରିବା ଲାଗି ଚୁକ୍ତି କରିବା। କତାରର ମଧ୍ୟସ୍ଥତା ଫଳରେ ଡିସେମ୍ବରରେ ଗୋଟିଏ ସପ୍ତାହ ଲାଗି ହମାସ ଇସ୍ରାଏଲ ବନ୍ଦ ରହିଥିଲା। ଏହାପରେ ଗାଜାରେ ଲଗାତାର ଲଢ଼େଇ ଜାରି ରହିଥିବା ବେଳେ ଏବେ ବି 100ରୁ ଅଧିକ ଇସ୍ରାଏଲ ନାଗରିକ ହମାସ କବଳରେ ପଣବନ୍ଦୀ ହୋଇ ରହିଛନ୍ତି। ପଣବନ୍ଦୀକୁ ମୁକୁଳାଇବା ଲାଗି ଯଦିଓ ଆଲୋଚନା ହୋଇଛି, ତାହା ଚୁକ୍ତିରେ ପରିଣତ ହୋଇପାରିନାହିଁ। ହମାସ କହିଛି, ଯଦି ଇସ୍ରାଏଲ ସମସ୍ତ ଫିଲିସ୍ତିନୀ ବନ୍ଦୀଙ୍କୁ ମୁକ୍ତ କରିଦିଏ ତ ସେମାନେ ବି ସମସ୍ତ ଇସ୍ରାଏଲ ପଣବନ୍ଦୀକୁ ଛାଡ଼ିଦେବେ। ଏଥିସହ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ବନ୍ଦ ସହ ଗାଜାରୁ ଇସ୍ରାଏଲ ସେନାକୁ ଫେରାଇ ନେବା ଆଦି ଦାବି ରଖିଛନ୍ତି ହମାସ ଆତଙ୍କବାଦୀ। ତେବେ ହମାସର ଏସବୁ ଦାବିକୁ ମାନିନେବାକୁ ଇସ୍ରାଏଲ ରାଜି ହେଉନାହିଁ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଢ଼ ବର୍ଷର କାର୍ଯ୍ୟକାଳ ପରେ ପୁଣି ପଲା ବଦଳାଇଛନ୍ତି। ବିରୋଧୀଙ୍କ ଇଣ୍ଡିଆ ମହାମେଣ୍ଟ ଗଠନରେ ପ୍ରମୁଖ ଭୂମିକା ନିଭାଇଥିଲେ। ଯେଉଁଭଳି ଭାବେ ନୀତିଶ ରାତାରାତି ପଲା ପରିବର୍ତ୍ତନ କଲେ, ତାହା କଂଗ୍ରେସର ନିଦ ହଜାଇ ଦେଇଛି।
କଂଗ୍ରେସ, ଆରଜେଡି ସମେତ ଇଣ୍ଡିଆ ମହାମେଣ୍ଟକୁ ଲାଗୁଥିଲା ଯେ ବିହାର, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ବିରୋଧୀ ମଜବୁତ ରହିବେ। କିନ୍ତୁ 2024 ଲଢ଼େଇ ଆରମ୍ଭ ହେବା ପୂର୍ବରୁ ଏହି ରାଜ୍ୟରୁ ଖରାପ ସଂକେତ ମିଳିବାରେ ଲାଗିଛି। ହିନ୍ଦୀ ସଂଖ୍ୟାଧିକ ରାଜ୍ୟରେ ବିଜେପି ମଜବୁତ ସ୍ଥିତିରେ ରହିବ। ଏବେ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଯେକୌଣସି ସମୟରେ ବିଜେପିରେ ମିଶିପାରନ୍ତି ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। ଉଦ୍ଧବଙ୍କ ଶିବସେନାରେ କଂଗ୍ରେସରେ ଆସନ ବଣ୍ଟନକୁ ନେଇ ମତଭେଦ ଲାଗି ରହିଛି। କଂଗ୍ରେସର ଅନୁଭବୀ ନେତା ମିଲିନ୍ଦ ଦେଓରା ନିକଟରେ ହାତ ଛାଡ଼ି ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଥିଲେ। ସେପଟେ ଅଖିଳେଶ ଓ ମମତାଙ୍କ ଆଭିମୁଖ୍ୟ କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି।
ଦିଲ୍ଲୀର ଆଇଟିଓ ସ୍ଥିତ ଭାରତ ମଣ୍ଡପମଠାରେ ଆଜି ପରୀକ୍ଷା ପେ ଚର୍ଚ୍ଚା 2024 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଏହା ହେଉଛି ସପ୍ତମ ସଂସ୍କରଣ। ଏଥର ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ 2.26 କୋଟି ଛାତ୍ର, ଅଭିଭାବକ ଏବଂ ଶିକ୍ଷକ ପଞ୍ଜୀକରଣ କରିଥିଲେ।
ଏହି କାର୍ଯ୍ୟକ୍ରମରେ ପିଏମ୍ ମୋଦି ଛାତ୍ର ଏବଂ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରନ୍ତି ଏବଂ ପରୀକ୍ଷା ସମୟରେ ଚାପମୁକ୍ତ ରହିବାକୁ ପରାମର୍ଶ ଦିଅନ୍ତି। ଛାତ୍ର ଓ ଶିକ୍ଷକମାନଙ୍କ ପାଇଁ ପିଏମ୍ ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହି ରଖୁଛୁ ଯେ ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଓ ସାକ୍ଷରତା ବିଭାଗ ଦ୍ୱାରା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କରୋନା ଅବଧି ସମୟରେ ଅନଲାଇନ୍ ମୋଡ୍ରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗତଥର ଏହି କାର୍ଯ୍ୟକ୍ରମ ପାଇଁ 38 ଲକ୍ଷରୁ ଅଧିକ ପଞ୍ଜୀକରଣ ହୋଇଥିଲା। ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ବେଳେ ଖେଳିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପର୍ଯ୍ୟାପ୍ତ ନିଦ, ସୁସ୍ଥ ପରିବେଶ ଛାତ୍ରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋବାଇଲରେ ରିଲ୍ ନ ଦେଖିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ମୋଦି। ମୋଦି ଆହୁରି କହିଛନ୍ତି, ପରୀକ୍ଷା ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ିବା ଉଚିତ ନୁହେଁ, ଏହା ଚାପ ବଢ଼ାଇଥାଏ। ପରୀକ୍ଷା ସମୟରେ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଜଣେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ ଏବଂ ପ୍ରତିଦିନ ଯୋଗ କରିବା ଉଚିତ। ଏହା ଚାପ ସୃଷ୍ଟି କରେ ନାହିଁ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଶିକ୍ଷକମାନେ ଛାତ୍ରମାନଙ୍କ ସହିତ ବନ୍ଧୁ ଭାବରେ ରହିବେ, ଛାତ୍ରଛାତ୍ରୀମାନେ ସେମାନଙ୍କ ସହ ସବୁକିଛି ବାଣ୍ଟିବେ ଏବଂ ଶିକ୍ଷକମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଅଭିଭାବକମାନଙ୍କୁ ପରାମର୍ଶ ଦେବାବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ପିଲାମାନଙ୍କ ଉପରେ କଦାପି ଚାପ ପକାଇବା ଉଚିତ ନୁହେଁ। ସେମାନଙ୍କୁ ନିଜ ପଦ୍ଧତିରେ ପରୀକ୍ଷା କରିବାକୁ ଦିଅନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।